ପଶ୍ଚିମ ଓଡ଼ିଶାର ଉପାନ୍ତ ଗ୍ରାମକୁ ଓଡ଼ିଶା ସରକାରଙ୍କ ନଜର ନାହିଁ। ସ୍କୁଲ ଉଠିଯାଇଛି। ଛୋଟ ଛୋଟ ପିଲାଙ୍କୁ 2 କିଲୋମିଟର ଜଙ୍ଗଲ ରାସ୍ତାରେ ପାଠ ପଢ଼ିବାକୁ ଯିବାକୁ ପଡ଼ୁଛି। ଗ୍ରାମବାସୀଙ୍କର ତୀବ୍ର ପ୍ରତିକ୍ରିୟା, ଆମେ ଭୋଟ ବର୍ଜନ କରିବୁ, ଛତିଶଗଡ଼ରେ ଦରକାର ପଡ଼ିଲେ ମିଶିଯିବୁ। ଭଟଲି ବ୍ଲକ ନାରଙ୍ଗପୁର ଗ୍ରାମ ପଞ୍ଚାୟତ ଝାରମୁଣ୍ଡା ଗ୍ରାମ, ସେଠାକୁ ଯାଇ ରିପୋର୍ଟ କରିଛନ୍ତି ସ୍ୱେଚ୍ଛାସେବୀ ଶାହରୁଖ। ଗ୍ରାମକୁ ବର୍ଷକୁ ଅତି ବେଶୀରେ 3 ମାସ ଲାଇନ୍ ମିଳିଥାଏ। ପିଇବା ପାଣିର ଅସୁବିଧା। ଓଡ଼ିଶା ସରକାରଙ୍କ ଦୃଷ୍ଟିରେ ଏଠାରେ ବୋଧେ ମଣିଷ ରହୁନାହାନ୍ତି। ଗ୍ରାମବାସୀ କହିଛନ୍ତି, ଛତିଶଗଡ଼ ଆମକୁ ସ୍ୱାଗତ କରୁଛି, ଭୋଟ ବର୍ଜନ କରିବୁ, ଛତିଶଗଡ଼ରେ ମିଶିଯିବାକୁ ଆମେ ଉଚିତ ଭାବୁଛୁ। ଶୁଣନ୍ତୁ ଗ୍ରାମବାସୀଙ୍କ ମୁହଁରୁ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ମୁଇଁ ଆଜି ଆସିଛେ ଆମର ନାରଙ୍ଗପୁର ପଞ୍ଚାୟତର ଝରମୁଡ଼ା ଗାଁକେ, ଯେନ୍ଟାକି ଗୋଟେ ବହୁତ ବଡ଼ ସମସ୍ୟା ଅଛି ଆଉ ବହୁତ ପୁରୁଣା ସମସ୍ୟା ଅଛି, ଯେନ୍ଟାକି ସ୍କୁଲ ଇନୁ ଉଠେଇ କରି ସାନ ଅମଲିପାଲିକେ ସିଫ୍ଟ କରାଗଲା। ଏଇଟା ଆପଣମାନେ ଦେଖିପାରୁଛନ୍, ଏଇଟା ଛୋଟ ଛୋଟ ଛୁଆମାନେ ଅଛନ୍, ଯେମିତିକି ଜଙ୍ଗଲ ବାଟ ଅଛେ ଆଉ ସେ ବାଟରେ ଏମାନେ ସ୍କୁଲକେ ଯାଉଛନ୍। ଟିକେ ଗାଁ ବାଲକନୁ ଟିକେ ଜାନମା ସମସ୍ୟା କାଣା ଅଛି।
ମୋର୍ ନାଁ ଗୁରୁଦେବ ଦାସ। ଆଉ ଆମେ ଝାରମୁଣ୍ଡା ଏଇ ସମସ୍ତେ ଯାହା ଯୋଉ ଗ୍ରାମ ଝାରମୁଣ୍ଡା ଗ୍ରାମବାସୀ ହଉ, ଆଉ ଅସୁବିଧା ତ ବାକି ସବୁ ସମାଧାନ ହେଇନା ପାରେ ଆଜ୍ଞା, କିନ୍ତୁ ଏଇ ସ୍କୁଲଟା ଯେନ୍ ଆମର ବନ୍ଦ କରିଦେଲେ କି ନାଇଁ, ଏଇଟା ବହୁତ ନୁ ବହୁତ ଅସୁବିଧା ଏଇଟା।
ଆଚ୍ଛା, ବେଲେ ଏଇଟା ସ୍କୁଲ କେତେବେଲେ ଏଇଟା ବନ୍ଦ କରାହେଇଥିଲା?
ଆମର ଇ ଯେନ୍ କରୋନା ହେଲା 2000, ହଁ, 2021 କି 2009 ଯେନ୍ ବନ୍ଦ ହେଲା। ଇ ଛୁଆମାନେ ଦେଖୁଛନ୍, ଇଏ କେନ୍ତା କରି ଯାଉଛନ୍ ଚାଲି ଚାଲିକରି ଅମଲିପାଲି।
ଅଙ୍ଗନବାଡ଼ିଟେ ବି ନାହିଁ।
ଅଙ୍ଗନବାଡ଼ିଟେ ବି ନାଇନ ଏଇ ଗାଁରେ।
କେତେ କିଲୋମିଟର ପଡୁଛେ?
2 କିଲୋମିଟର।
ପାଖାପାଖି 2 କିଲୋମିଟର।
ହଁ, ପାଖାପାଖି 2 କିଲୋମିଟର। ଜଙ୍ଗଲ ରାସ୍ତା ଦେଖୁନ୍, ବର୍ଷା ଦିନ, ଖରା ଦିନ ଚାଲି ଚାଲିକରି ଯାଉଛନ୍। ଆଉ ଏଗୁତି ମେଘ ବାଦଲ ଗଲା ଯେ ଘିଡ଼ଘିଡ଼ ଚଡ଼ଚଡ଼, ଏଗୁତି ଖରା ଦିନ ଚାଲିକରି ଯିବାର ଆଇବାର କେନ୍ତା ଅସୁବିଧା ହେ ଦେଖୁନ୍। ଫେର୍ ଜଙ୍ଗଲ ଭିତରେ ବାଘ ଅଛି, ଭାଲୁ ଅଛି, ଅନେକ କଥା ଅଛନ୍। ତ ଏଇ ସ୍କୁଲଟା ବନ୍ଦ ନା କରବାର କଥା ଆଜ୍ଞା, ବୁଝିଲେ କି ନାଇଁ?
ଆପଣ କଲେକ୍ଟର ମ୍ୟାଡ଼ାମ କି ଆମର
ହଁ, କଲେକ୍ଟରକେ ଦିଆ ହେଇଛେ, ବିଡିଓ ମହାଶୟକେ ବି ଜଣା ହେଇଛେ।
ବିଡିଓ।
କାଣା ଚାହୁଁଛୁ ବୋଲେ କାଣା ଚାହିଁମୁ ଆଜ୍ଞା, ଆଉ ଆମର କାଁ ଇଟା ଅଛି? ବାକି ଆମର ତ କେହି କେନ୍ସି ରକମର ଭ୍ୟାଲୁ ନାନ ଏଇ ଗାଁରେ, ୱାର୍ଡ଼ ମେମ୍ବରଟେ ନାନ କି ଅଙ୍ଗନବାଡ଼ିଟେ ନାନ କି ସ୍କୁଲଟେ ନାନ। ଆମେ ମଣିଷ ସାଙ୍ଗେ ସମାନ ହେଇକିରି ନାନ ଏଇ ଗାଁରେ, ମାନେ ଓଡ଼ିଶା ସରକାର ଲାଗି ବୋଲୁନ୍ ତ। ଅତଏବ ଆସନ୍ତା 24ରେ ଆମେ ଭୋଟ ନାଇଁ ଦଉଁ, ଆମେ ବର୍ଜନ କରମୁ। ଏଇଟା ଆମର ଲାଷ୍ଟ କଥା, ଆଉ କାଣା କହେମୁ ଆଜ୍ଞା? ଆଉ ଆମେ ମାନେ ଯେତେ ଦୂର ସମ୍ଭବ ଛତିଶଗଡ଼ରେ ସିଫ୍ଟ ହେମୁ ଆମେ।
ପାଏନ୍ କାଇଁ ଲାଗି?
ଛତିଶଗଡ଼ ଆମକୁ ସ୍ୱାଗତ ଜଣାଉଛୁ।
ପାଏନ୍ କାଇଁ ଲାଗି ବି ବହୁତ ଅସୁବିଧା ହଉଛେ। ରୋଡ ରାସ୍ତା ବି ପୁରା ଅସୁବିଧା ହଉଛେ।
ରୋଡ ରାସ୍ତା ତ ନାନ ହିଁ ନାନ।
ଆମର ଝାରମୁଡ଼ାକେ ରୋଡଟେ ହେବାର କଥା ଆଜ୍ଞା, ବହୁତ ଦୁଃଖ ପାଉଛୁ। ସେଟା ତ ୟା ଯେନ୍ କହିଲେ କାଣା ହେବା, ୟା ଅର୍ ଘାଏ ଗଲେ ତ ସେ ବାଟା ଆଜା ବାଜା ହିଁ ନାଇଁ ବନବା। ଜଙ୍ଗଲ ରାସ୍ତା ବାଘ ଚିତା ଘିଚି ନେଇ ଯିବା ଇହାଦେ ବେଲ ବୁଡ଼ି ଗଲେ। ସେଠି ବି ଫେର୍ ଆଉଛୁଁ ଯାଉଛୁଁ, ଯେନ୍ତା ବି ହଉ, ନାଇଁ ଆଇଲା ଗଲେ ନାଇଁ ଆଇଲା ଗଲେ ନିଜର ଜାଗା ନାଇଁ ଆଇଲା ଆଉ କେନ ରହିପାରବ କେଁ?
ରାତ
ଆଚ୍ଛା, ଏଇ ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଆପଣ କହୁଥିଲେ, ଗାଁରେ ଲାଇଟ୍
ଏଇଟା ଲାଇଟ୍ ବି ନାଇଁ କେନ୍ସି ନାଇଁ ଲାଗେ, କେନ୍ସି ନାଇଁ।
ପୁରା ଅନ୍ଧାର ରହୁଛେ।
ପୁରା ଅନ୍ଧାର ହେଇଯାଉଛି।
ବର୍ଷକ 3 ମାସ ଲାଇନ୍ ପାଉଥିମୁ ଆଜ୍ଞା, ବେଶୀ ସେ ବେଶୀ।
ହଁ, ଲାଇଟ୍ ବି ନାଇଁ ରହିବା।
ନାଇଁ, ଲାଇନ୍ ବି ନାନ।
ଇହାଦେ ବି ଲାଇଟ୍ ନାଇଁ ନା?
ନାଇଁ ତ, ନାଇଁ, ଇଟା ଅଷାଢ଼ ଯେନ୍ ବର୍ଷା 4 ମାସ ହଉଛି କି ନାଇଁ, ଟୋଟାଲି ଲାଇନ୍ ହିଁ ନାଇଁ ଥାଏ ଆମର।
କିନ୍ତୁ ବାକି ଟାଇମ୍ରେ ବି ଲାଇନ୍ ନାଇଁ?
ନାଇଁ, ପ୍ରାୟ ନାଇନ।
ଠିକ୍ ଅଛି। ଆଚ୍ଛା, ପିଇବାର ପାଣିର ସୁବିଧା କାଣା?
ପିଇବାର ପାଏନ୍ ଆମେ ଗଲା ଯାଇକିରି ବନ୍ଧେ ଆଶ୍ରୟ, ଆମର ସବୁ କୋଟା ଯେନ୍ ଅଛି ସେନ ମାନେ ଭରସାରେ ଚଲସୁଁ ବେଶୀ କରି। ଯେନ୍ ଗାଁରେ ବୋରିଂ ଗୁଟେ ଯୁଡ଼େ ଅଛି, ଭାତ ନାଇଁ ହୁଏନ, ଡାଲି ନାଇଁ ହୁଏ ସେ ପାଣିରେ। ଆଉ ମାନେ ଟୋଟାଲି କଣ୍ଟା ପାଣିରେ ଆମେ ଚଲନ ବୁଲନ ଆମର।
ବୋଲେ ଆଜ୍ଞା, ଆପଣମାନେ ଦେଖିପାରୁଛନ୍, ଭଟଲି ନିର୍ବାଚନ ମଣ୍ଡଳୀର ଅନେକ ଏନ୍ତା ଗାଁ ମାନେ ଅଛେ କି ଯେନୁ ଅନେକ ପ୍ରଶାସନିକ ସମସ୍ୟା ମାନେ ଅଛି, ବହୁତଟେ ଅଛି, ଯାହାର ଉପରେ କି ପ୍ରଶାସନର ଧ୍ୟାନ ବିଲକୁଲ ହିଁ ନାଇଁ। ମୁଇଁ ପ୍ରଶାସନକେ ବି ଗୋଟେ ଜଣାବାର୍କେ ଚାହୁଁଛେ କି ଏନ୍ତା ଭଳିଆ ଗାଁ ମାନଙ୍କୁ ଟିକେ ବେଶୀ କରି ଧ୍ୟାନ ଦିଆଯାଉ और ଇମାନଙ୍କର ସମସ୍ୟାର ସମାଧାନ କରାଯାଉ। ଗାଁ ହିଁ ଆମର ଦେଶର ଉନ୍ନତିର କାରଣ ଏ। ଯଦି ଗାଁର ହାଲତ ଏନ୍ତା ଥିବା ବେଲେ ଆମର ଦେଶ କେନ୍ତା କରି ଗୋଟେ ଉନ୍ନତ ଦେଶ ବନବା ଆର୍ କେନ୍ତା କରି ବିଶ୍ୱଗୁରୁ ବନବା, ସେଟା ଆପଣମାନେ ଦେଖିପାରୁଛନ୍। ବେଲେ ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରୁଛେ କି ଜଲ୍ଦ ସେ ଜଲ୍ଦ ଇ ଗାଁ ମାନଙ୍କୁ, ଏନ୍ତା ଯେନ୍ ଗାଁ ମାନେ ଅଛେ ଆମର ଭଟଲି ବ୍ଲକ, ସୋହେଲା ବ୍ଲକ ଆଉ ଅଭାବନା ବ୍ଲକରେ, ସମସ୍ତଙ୍କର ଉପରେ ଧ୍ୟାନ ଦେଇକରି ଯେନ୍ ବି ଡେଭଲପମେଣ୍ଟର କାମ ମାନେ ଅଛେ, ସ୍ପିଡ ପ୍ରୋସେସରେ ଏଟାକେ କରାଯାଉ। ଧନ୍ୟବାଦ। ମୁଇଁ ଆପଣଙ୍କର।